ଜୟ ଜଗନ୍ନାଥ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ତିନି ଜଣ ଅତି ପ୍ରିୟ ମନ୍ତ୍ରୀ ମଧ୍ୟ ଥିଲେ। ସେ ତିନି ଜଣଙ୍କ ମଧ୍ୟରୁ ତାଙ୍କର ଜଣେ ମନ୍ତ୍ରୀ ପଇସାପତ୍ର ମାମଲାରେ କିଛି ଗଡ଼ବଡ଼ କରନ୍ତି। କିନ୍ତୁ ରାଜା ଜାଣିପାରନ୍ତିନି ଏହି କାର୍ଯ୍ୟ କେଉଁ ମନ୍ତ୍ରୀ କରୁଛନ୍ତି। ତେଣୁ ଥରେ ରାଜା ଏକ ଉପାୟ ଚିନ୍ତା କରି ତିନି ଜଣ ମନ୍ତ୍ରୀଙ୍କୁ ଡକାଇଲେ। ତିନୋଟି ବ୍ୟାଗ୍ ଦେଇ ତିନୋଟି ଭିନ୍ନ ଭିନ୍ନ ଜଙ୍ଗଲକୁ ଯିବାକୁ କହିଲେ ଏବଂ ଆଦେଶ ଦେଲେ ଯେ ମୋ ପାଇଁ ଜଙ୍ଗଲରୁ ଭିନ୍ନ ଭିନ୍ନ ମିଠା ଏବଂ ସ୍ୱାଦିଷ୍ଟ ଫଳ ଏହି ବ୍ୟାଗରେ ଭର୍ତ୍ତି କରି ଆଣିବେ। ତିନି ଜଣ ମନ୍ତ୍ରୀ ଭିନ୍ନ ଭିନ୍ନ ଜଙ୍ଗଲକୁ ଚାଲିଗଲେ। ପ୍ରଥମ ମନ୍ତ୍ରୀ ଜଣକ ବହୁତ ସଚ୍ଚୋଟ ଏବଂ ପରିଶ୍ରମୀ ଥିଲେ। ସେ ଜଙ୍ଗଲ ସାରା ଖୋଜି ଖୋଜି ବହୁତ ମିଠା ଏବଂ ତାଜା ଫଳ ସଂଗ୍ରହ କଲେ। ଏଥିପାଇଁ ତାଙ୍କୁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା। ଦ୍ୱିତୀୟ ମନ୍ତ୍ରୀ ଚିନ୍ତା କଲେ, ରାଜାଙ୍କ ପାଖରେ ଏତେ ବା ସମୟ କାହିଁ ଯେ ସେ ଫଳଗୁଡ଼ିକୁ ଏତେ ତଦାରଖ କରିବେ। ଫଳ ଯେମିତି ବି ହେଉ ନେଇକି ଚାଲିଯିବା ଉଚିତ। ତେଣୁ ଦ୍ୱିତୀୟ ମନ୍ତ୍ରୀ ପଚାସଢ଼ା ଯେଉଁଭଳି ଫଳ ପାଇଲେ ସେ ନେଇଗଲେ। ତୃତୀୟ ମନ୍ତ୍ରୀ ମଧ୍ୟ ଭାବିଲେ, ରାଜା ସେମିତି ଆଦେଶ ଦେଇଛନ୍ତି, ତାଙ୍କ ପାଖରେ ବା ଏତେ ସମୟ କାହିଁ ଯେ ସେ ଫଳଗୁଡ଼ିକୁ ବ୍ୟାଗ୍ ଖୋଲି ଦେଖିବେ। ତୃତୀୟ ମନ୍ତ୍ରୀ ଖୁବ୍ ଅଳସୁଆ ଥିଲେ। ତେଣୁ ସେ ଭାବିଲେ ରାଜା ଫଳ ନୁହେଁ, ବ୍ୟାଗର ଆକାର ଏବଂ ଓଜନ ଦେଖି ଖୁବ୍ ଖୁସି ହୋଇଯିବେ। ତେଣୁ ସେ ଶୁଖିଲା ପତ୍ର ଭର୍ତ୍ତି କରି ବ୍ୟାଗ୍ ଫୁଲ୍ କରିଦେଲେ। ତିନି ଜଣ ମନ୍ତ୍ରୀ ଯଥା ସମୟରେ ଆସି ରାଜ ଦରବାରରେ ପହଞ୍ଚିଲେ। ରାଜା ସିପାହୀମାନଙ୍କୁ ଆଦେଶ ଦେଲେ, ଏହି ତିନି ଜଣ ମନ୍ତ୍ରୀଙ୍କୁ କାରାଗାର ମଧ୍ୟରେ ବନ୍ଦୀ କରିଦିଆଯାଉ ଏବଂ ବାହାରୁ କୌଣସି ବି ଖାଦ୍ୟ ଖାଇବାକୁ ଦିଆନଯାଉ। ସେମାନେ ଯେଉଁ ସବୁ ଫଳ ସଂଗ୍ରହ କରିଛନ୍ତି ତାକୁ ଖାଇ ଏକ ମାସ ପର୍ଯ୍ୟନ୍ତ ରୁହନ୍ତୁ। ସିପାହୀମାନେ ମନ୍ତ୍ରୀ ତିନି ଜଣଙ୍କୁ ବନ୍ଦୀ କରିଦେଲେ। ତୃତୀୟ ମନ୍ତ୍ରୀ, ତାଙ୍କ ପାଖରେ ଖାଇବାକୁ କିଛି ନଥିଲା। ଭୋକ ଉପାସରେ ସେ ମରିଗଲେ। ଯେହେତୁ ତାଙ୍କ ପାଖରେ କେବଳ ଶୁଖିଲା ପତ୍ର ଥିଲା, ତାହା ଖାଇବାର ଉପଯୋଗ ନଥିଲା। ତେଣୁ ଭୋକ ବିକଳରେ ସେ ମରିଗଲେ। ଦ୍ୱିତୀୟ ମନ୍ତ୍ରୀ ଫଳ ଆଣିଥିଲେ ସତ, ହେଲେ ପଚାସଢ଼ା ଓ ନିମ୍ନ ଧରଣର ଫଳ ହୋଇଥିଲା, ଯାହାଫଳରେ ଏକ ମାସ ଭିତରେ ଅନେକ ରୋଗର ଶିକାର ହୋଇଯାଇଥିଲେ। ତାପରେ ପ୍ରଥମ ମନ୍ତ୍ରୀ ଏକ ମାସ ପର୍ଯ୍ୟନ୍ତ ସଂଗ୍ରହ କରିଥିବା ମିଠା ଓ ତାଜା ଫଳ ସବୁକୁ ଖାଇ ବେଶ୍ ଆରାମରେ ଥିଲେ। ରାଜା ବୁଝିପାରିଲେ ତାଙ୍କର ପ୍ରିୟ ମନ୍ତ୍ରୀ କିଏ ହେବା ପାଇଁ ଯୋଗ୍ୟ। ହେଲେ ବନ୍ଧୁଗଣ, ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଅଳସୁଆ ତାର ପତନ ନିଶ୍ଚିତ। ଯିଏ ଅନ୍ୟକୁ ଠକିବାକୁ ଚେଷ୍ଟା କରେ, ସେ ନିଜକୁ ହିଁ ଠକିଥାଏ ଏବଂ ଯେ ସରଳ ଓ କର୍ମଠ, ଦିନେ ନା ଦିନେ ସେ ସଫଳତାର ଶୀର୍ଷରେ ପହଞ୍ଚିବ। ଜୟ ଜଗନ୍ନାଥ।